ସମ୍ପୂର୍ଣ୍ଣ ଖବରକୁ ଆସିବା। କୋଟିଆରେ ଆନ୍ଧ୍ର ସରକାରୀ ଅଧିକାରୀଙ୍କ ବେଆଇନ ଅନୁପ୍ରବେଶ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି କୋରାପୁଟ ଜିଲ୍ଲାପାଳ। ଗତ 19 ତାରିଖ ଦିନ କୋଟିଆ ପଞ୍ଚାୟତର ନେରେଡିବାଲସା ପାନୀୟ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟ ଚାଲୁଥିବା ବେଳେ ଆନ୍ଧ୍ରର କିଛି ଅଧିକାରୀ ତାହାକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏପରିକି ସାଲୁର ଥାନାରେ ଏତଲା ବି ଦେଇଥିଲେ ଆନ୍ଧ୍ର ଅଧିକାରୀ। ଅନ୍ୟପଟେ ଆଜି କୋରାପୁଟ ଜିଲ୍ଲାପାଳ ଅବଦୁଲ ଅକ୍ତାର କହିଛନ୍ତି, ଯେକୌଣସି ପରିସ୍ଥିତିରେ କୋଟିଆରେ ବିକାଶମୂଳକ କାର୍ଯ୍ୟ ଚାଲୁ ରହିବ। ଆଉ କୋଟିଆର ସମସ୍ତ ଗ୍ରାମରେ ରାଜ୍ୟ ସରକାରଙ୍କ ପାନୀୟ ଜଳ ଯୋଗାଣ କାର୍ଯ୍ୟ ଜାରି ରହିଛି। ଆଉ ଆଗକୁ ମଧ୍ୟ ଏହା ସେମିତି ଜାରି ରହିବ। ଏଥିରେ ଆନ୍ଧ୍ର ଅଧିକାରୀ କିଛି କରିପାରିବେନି। ଯଦି କିଛି ବିଶୃଙ୍ଖଳା କରନ୍ତି, ତାହେଲେ ଓଡ଼ିଶା ପକ୍ଷରୁ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିସହ ଆନ୍ଧ୍ର ଅଧିକାରୀ ପାନୀୟ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟ କରୁଥିବା ଠିକାଦାରଙ୍କ ବିରୋଧରେ ସାଲୁର ଥାନାରେ ଏତଲା ଦେଇଥିବା ଘଟଣାକୁ ତାତ୍ସଲ୍ୟ କରି ଜିଲ୍ଲାପାଳ କହିଛନ୍ତି, କ'ଣ କରିପାରିବେ କରନ୍ତୁ, ସେମାନଙ୍କୁ best of luck.
Drinking water project ଅଛି, ସେଟା କୋଟିଆର ସବୁ ଗାଁରେ ଆମେ ଡ୍ରିଙ୍କିଂ ୱାଟର ଦେବୁ। ଏ ଡିସ୍ପ୍ୟୁଟଟା କିଛି ନୂଆ ଡିସ୍ପ୍ୟୁଟ୍ ନୁହେଁ, ବାରମ୍ବାର କି ବେଳେ ବେଳେ ଇଏ ଟାଇପ୍ର ଗୋଟେ ସିଚୁଏସନ୍ଟା ଆସେ। ବଟ୍ ଓଡ଼ିଶା ସରକାର ସେ ପ୍ରୋଜେକ୍ଟଟାକୁ ଭଲ ଭାବରେ ଟାଇମ୍ ଭିତରେ କମ୍ପ୍ଲିଟ୍ କରିବା ପାଇଁ ପ୍ରତିବଦ୍ଧ ଅଛି। ଆଉ ସେଇଠି କିଛି ମାନେ କାହାର ଇଣ୍ଟରଫିୟରେନ୍ସଟା ଆମେ ଟଲରେଟ୍ ଇଏ କରିବୁ ନାହିଁ। ଆଉ କୋଟିଆର ସବୁ ଗାଁରେ ହାଉସ୍ ହୋଲ୍ଡ କନେକ୍ସନ୍ ଥ୍ରୁରେ ଡ୍ରିଙ୍କିଂ ୱାଟର ଦିଆଯିବ।
ଛତିଶଗଡ଼ ସରକାର ବନ୍ଦ କରିଛନ୍ତି କଲମା ବ୍ୟାରେଜର ସମସ୍ତ ଗେଟ୍। ମାର୍ଚ୍ଚ 25 ତାରିଖରୁ ହୀରାକୁଦ ଜଳଭଣ୍ଡାରକୁ କଲମାରୁ ଟୋପାଏ ବି ପାଣି ଆସୁନି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ସୁଖାସୋଢ଼ା ଗାଁ ଦେଇ ମହାନଦୀ ଓଡ଼ିଶାକୁ ପ୍ରବେଶ କରିଥିବା ବେଳେ ସୁଖାସୋଢ଼ାରେ ମଧ୍ୟ ଶୁଖା ପଡ଼ିଛି ମହାନଦୀ। ତେବେ କଲମାର ସମସ୍ତ ଗେଟ୍ ବନ୍ଦ ହେବା ଦ୍ୱାରା ଛତିଶଗଡ଼ ପଟେ ମହାନଦୀ ଲହଡ଼ି ଭାଙ୍ଗିଥିବା ବେଳେ ଓଡ଼ିଶା ପଟେ ଶୁଖିଲା ରହିଛି। କଲମା ବ୍ୟାରେଜରେ ଥିବା 66ରୁ 66 ଗେଟ୍ ବନ୍ଦ କରିଯାଇଛି ଛତିଶଗଡ଼। ଫଳରେ ଆଉ ଛତିଶଗଡ଼ ପଟେ ପାଣି ଲହଡ଼ା ମାରୁଥିବା ବେଳେ ତଳମୁଣ୍ଡରେ ଓଡ଼ିଶା ପଟେ ମହାନଦୀ ଶୁଖିଲା ପଡ଼ିଛି। ଅଣମୌସୁମୀ ସମୟରେ ଛତିଶଗଡ଼ ସରକାର ମହାନଦୀରେ ପାଣି ଅଟକାଇଥିବାରୁ ଏପ୍ରିଲ ଆରମ୍ଭରୁ ଓଡ଼ିଶା ପଟେ ମହାନଦୀ ଶୁଖିଗଲାଣି।
ମୁଁ ଏବେ ଅଛି ସୋଖାସୋଡ଼ାଠାରେ, ଯେଉଁଠି ମହାନଦୀ ଓଡ଼ିଶାକୁ ପ୍ରବେଶ କରିଥାଏ ଏବଂ ଏଇଠି ଯେତେବେଳେ 2016 ମସିହାରେ ଛତିଶଗଡ଼ କଲମାରେ ବ୍ୟାରେଜ ନ ବନିଥିଲା, ଏଇ ଯେଉଁ ମହାନଦୀ ରହୁଛି, ଏହି ମହାନଦୀରେ ସବୁବେଳେ ପାଣି ଭରିକି ରହୁଥିଲା ଏବଂ ଏଠିକାର ଯେଉଁ ଲୋକମାନେ ରହୁଥିଲେ ସେମାନେ ଏହାକୁ ଉପଯୋଗ କରୁଥିଲେ, ମାଛ ମାରିକିରି ନିଜ ଜୀବିକା ନିର୍ବାହ କରୁଥିଲେ ଏବଂ ପନିପରିବା ଚାଷ ଠାରୁ ଆରମ୍ଭ କରିକି ଯେଉଁ ରବି ସମୟରେ ରବି ଋତୁରେ ଯେଉଁ ଧାନ ଚାଷ କରାଯାଏ ତାହା ମଧ୍ୟ କରିପାରୁଥିଲେ। କିନ୍ତୁ ଏବେ ମୁଁ ଆପଣଙ୍କୁ ସେଇ ଚିତ୍ର ଦେଖେଇବି। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଏହା ମରୁଭୂମି ପାଲଟି ଯାଇଛି ଏବଂ ସବୁଆଡ଼େ ଖାଲି ବାଲି ବାଲି ଦେଖାଯାଉଛି। ଏଠି ଆମେ ସିଧାସଳଖ କିଛି ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା। ଗୋଟେ କଥା କୁହ, ଏବେ ଯେତେବେଳେ ଏ ନଦୀ ଏଛେନ୍ ଶୁଖା ଦେଖିବାକୁ ମିଳୁଛି, ଆଗ କେନ୍ତା ଥିଲା?
ଆଗ ଏଇ ମହାନଦୀରେ ଆଜ୍ଞା ବହୁତ ପାଣି ଥିଲା। ଏଥିରେ ପ୍ରାୟ ସମସ୍ତ ଚାଷବାସ କରବାର୍ ଲାଗି ବୋଲିକିନା ପାଣି କାଣି ସମସ୍ତେ ନେଉଥିଲେ ଇନ ଏବଂ ଇନ ସବୁ ଆମର ମତ୍ସ୍ୟଜୀବୀ ମାନେ ଡଙ୍ଗା ଫଙ୍ଗା ରଖିକିରି ତାଙ୍କର ମାଛ ମୁଛା ମାରି ମୁରା କରି ସେମାନେ ପରିବାର ପୋଷଣ କରୁଥିଲେ। କିନ୍ତୁ ବର୍ତ୍ତମାନ ଦେଖବାକେ ଗଲେ ଆଜ ପୁରା ମରୁଭୂମି ଭଳିଆ, ପୁରା ସେ ଟାଣୁଆ ହିସାବରେ ପୁରା ମରୁଭୂମି ପଡ଼ି ରହିଛେ। ଏନା କୌଣସି ପାଣି ଖାଣି କିଛି ନାଇଁ ମିଳିବାର।
ଆଜ୍ଞା, ଉପର ମୁଣ୍ଡରେ ବ୍ୟାରେଜ ବାନ୍ଧି ଦେଇଛନ୍, କଲମା ବ୍ୟାରେଜ ଛତିଶଗଡ଼ ସରକାର, ସେଥିଲାଗି ବୋଲି ଶୁଖା ପଡ଼ିଛେ, ଯାର ଦ୍ୱାରା କି ଆମେ ବହୁତ ପ୍ରଭାବିତ ହେଉଛୁ। ଆମର ଚାଷବାସନୁ ଧରିକିରି ଆମର ଗଭୀର ନଳକୂପ ମାନେ ବି ଯେନ୍ଟା ଅଛି ବହୁତ ତଲକେ ପଳେଇଗଲାନ। ଯେନ୍ଟାକି ଆମେ 30 ଫୁଟରେ ପାଏନ୍ ପାଉଥିନୁ, ଆଦି 130 କଲୁନ, ଆଉ ବର୍ତ୍ତମାନ ସୁଦ୍ଧା ପାଏନ୍ ନାଇଁ ବାହାରିବା। ଯେନ୍ଥିର୍ଲାଗି କି ଆମର୍ ବୋର୍ନୁ ଧରିକିରି ନଦୀ ଖଣ୍ଡିର ଚାଷ, ଆମର ମହାନଦୀର ପାଣି, ମହାନଦୀଟା ଆମର ମା ଆଜ୍ଞା, ମହାନଦୀ ଆମର ମା, ଆମର ମା ପୁରା ସୂକ୍ଷ୍ମ ହେଇଗଲେନ।
ଭଲ୍ ମାରୁଥିଲୁ ମାଛ୍କେ ଆଜ୍ଞା, ସବୁବେଲେ ମାଛ୍ ପାଉଥିଲୁ। ପାଣି ଟିକେ ରହୁଥିଲା ଇନ ହେଲେ ମାଛ୍ଟା ବଢ଼ିଆ ଆମର ପେଟ୍ ଅଣ୍ଟା ଚଲୁଥିଲା। ଲେକିନ୍ ଯେନ୍ ଦିନ କଲମା ଡ୍ୟାମ୍ ବାନ୍ଧିଦେଲାନ ଆଜ୍ଞା, ସେ ଦିନ ହେଲେ ଆଉ ଆମେ ପୁରା ଇଟା ବେକାରୀ ବୁଲୁଛୁଁ ଆଜ୍ଞା। କାହାର ପରିବାର ପୋଷି ପାରୁଛେ, ନା ପୋଷି ପାରବା, କାହାର ବୁତା ଯାଉଛୁଁ କି NTPC ଯାଉଛେ, ଏନ୍ତା ବତରେ ଚାଲିଛେ ଆଜ୍ଞା। ମନ ଲାଗଲେ ଡାକୁଛନ୍, ଲାଗଲେ ଘରେ ଯେନ୍ଟା ସରକାର ଦଉଛେ ଚଉଲ୍ 5-5 କିଲୋ ଦଉଛେ, ସେଟା ଖାଇକିରି ଯିବ ପାଣି।
ନିଶ୍ଚିତ ଭାବରେ ଶୁଣୁଥିଲେ କୋଉଭଳି ଭାବରେ ସମସ୍ତଙ୍କର ପ୍ରତିକ୍ରିୟା ରହୁଥିଲା। ଯେହେତୁ ଏଠି ଯେତେବେଳେ କଲମା ବ୍ୟାରେଜ ନ ବନିଥିଲା, ଏଠି ପାଣି ସବୁବେଳେ ଭର୍ତ୍ତିକିରି ରହୁଥିଲା ଏବଂ ଏଠିକାର ଯେଉଁ ତଳମୁଣ୍ଡରେ ଯେଉଁ ଚାଷୀମାନେ ରହୁଥିଲେ, ଚାଷ କରିକିରି ନିଜର ପରିବାର ପ୍ରତିପୋଷଣ କରୁଥିଲେ, ତା ସହିତ ମତ୍ସ୍ୟଜୀବୀମାନେ ମଧ୍ୟ ମାଛ ମାରିକିରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ଏବେ ମହାନଦୀ ସମ୍ପୂର୍ଣ୍ଣ ଭାବେ ଶୁଖିଲା। ଅନୁରୋଧ କରୁଛନ୍ତି ସରକାରଙ୍କୁ ଯେ ଉପରମୁଣ୍ଡରେ ଯେଉଁ କଲମା ବ୍ୟାରେଜ କରାଯାଇଛି, ସେ ବ୍ୟାରେଜର ଗେଟ୍କୁ ଖୋଲାଯାଉ, ନଚେତ୍ ମହାନଦୀରେ ଯେଉଁ ଶୁଖିକିରି ପଡ଼ିଛି, ଓଡ଼ିଶାବାସୀ ନିଶ୍ଚିତ ଭାବରେ ଅସୁବିଧାର ସମ୍ମୁଖୀନ ହେବେ। ଝାରସୁଗୁଡ଼ା ସୁଖାସୋଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ରଥଯାତ୍ରା ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଚାଲିଛି ଏବଂ ନୀଳାଦ୍ରି ଭକ୍ତ ନିବାସରେ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ବୈଠକ ଜାରି ରହିଛି। ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା ପ୍ରସ୍ତୁତି ନେଇ ବୈଠକରେ ଆଲୋଚନା ହେଉଛି। ପୁରୀରେ ପହଞ୍ଚିଲା ରଥଯାତ୍ରା ପାଇଁ ରଥ ଦଉଡ଼ି। 12ଟି ରଥଟଣା ଦଉଡ଼ି ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପହଞ୍ଚିଛି। ପୁରୀ ବୀର ପ୍ରତାପପୁରରେ ଥିବା ଓଡ଼ିଶା ସମବାୟ କତା ନିଗମ ପକ୍ଷରୁ ପ୍ରାୟ ଏକ ମାସ ଧରି 14 ଜଣ କାରିଗର ଏହି ରଥ ଦଉଡ଼ି ପ୍ରସ୍ତୁତ କରିଛନ୍ତି। ଆଜି ଏହି ଦଉଡ଼ି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ପହଞ୍ଚିଛି। ତେବେ ରଥ ଦଉଡ଼ିର ଲମ୍ବ 220 ଫୁଟ ହୋଇଥିବା ବେଳେ ଏହାର ଗୋଲେଇ ରହିଛି 8 ଇଞ୍ଚ। ଚଳିତ ବର୍ଷ କେବଳ 12ଟି ରଥ ଦଉଡ଼ି ବରାଦ ଦିଆଯାଇଥିଲା। ଚଳିତ ବର୍ଷରୁ ଗତ ବର୍ଷରୁ ଘେର ଦଉଡ଼ି 4ଟି ରହିଥିବାରୁ ଏଥର ଆଉ ଆବଶ୍ୟକତା ନାହିଁ ବୋଲି ଶ୍ରୀମନ୍ଦିର ପ୍ରଶାସନ ତତ୍ତ୍ୱାବଧାରକ କହିଛନ୍ତି।
ଚଳିତ ବର୍ଷ ଆମେ 12 ଗୋଟି ରଥ ଟଣା ଦଉଡ଼ିର ରିକ୍ୱାରମେଣ୍ଟ ଦେଇଥିଲୁ ଓଡ଼ିଶା କଏର କର୍ପୋରେସନ ତରଫରୁ। ସେ ବର୍ତ୍ତମାନ 12 ଗୋଟି ଦଉଡ଼ି ଆଜି ଆସି ଆମର ରଥ ଖଳାରେ ପହଞ୍ଚିଲା। ଏହାକୁ ଆମେ ରିସିଭ୍ କଲୁ ଏବଂ ଆସନ୍ତା ରଥଯାତ୍ରାରେ ମହାପ୍ରଭୁଙ୍କ ରଥ ଟାଣିବାରେ ବ୍ୟବହାର କରାଯିବ।
କୋରାପୁଟ ଜିଲ୍ଲା ଶାବର ଶ୍ରୀକ୍ଷେତ୍ରରେ ଚଳିତ ବର୍ଷ ପାଳନ ହେବ 50ତମ ରଥଯାତ୍ରା। ଏନେଇ ସଦ୍ଭାବନା ସଭାଗୃହରେ ଆଜି ଏକ ପ୍ରସ୍ତୁତି ବୈଠକ ହୋଇଛି। ଏଥିରେ କୋରାପୁଟ ଜିଲ୍ଲାପାଳ ତଥା ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ସଭାପତି ଅବଦୁଲ ଏମ୍ ଅକ୍ତର ଅଧ୍ୟକ୍ଷତା କରିଥିଲେ। 2019 ମସିହା ଭଳି ଚଳିତ ବର୍ଷ କୋରାପୁଟରେ 3 ରଥ ଗଡ଼ିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। 3 ରଥରେ ଆଦିବାସୀ ଗ୍ରାମ ମୁଖିଆ ଛେରା ପହଁରା କରିବାକୁ ଜିଲ୍ଲାପାଳ ବୈଠକରେ ପ୍ରସ୍ତାବ ରଖିଥିଲେ। ଏଥିସହ ସେ ଏଥର ଅଧିକ ସଂଖ୍ୟକ ଭକ୍ତ ରଥଯାତ୍ରାରେ ସାମିଲ ହେବାକୁ କହିଥିଲେ।
ତିନିଟା ରଥ ଯେମିତି 19 ମସିହାରେ ହେଇଥିଲା, ସେ ତିନିଟା ରଥ ଏ ବର୍ଷ ବି ୟୁଜ୍ କରାଯିବ। ଆଉ ତା ସାଥିରେ ଯେତେ ଲାଇନ୍ ଡିପାର୍ଟମେଣ୍ଟ ଆଉ ଯେତେ ଅଧିକାରୀମାନେ ଅଛନ୍ତି, ତାଙ୍କର ଯେଉଁ ଯେଉଁ ଦାୟିତ୍ୱ ରହିଛି, ସେସବୁ ଦାୟିତ୍ୱ ବିଷୟରେ ତାଙ୍କୁ ଅବଗତ କରାହେଇଛି। ଆଉ ମୁଁ ନିବେଦନ କରିବି, କୋରାପୁଟର ଯେତେ ଶ୍ରୀ ଶ୍ରୀ ଜଗନ୍ନାଥ ଭକ୍ତମାନେ ଅଛନ୍ତି, ସେମାନେ ଗୋଟେ ବଡ଼ ସଂଖ୍ୟାରେ ଏଇ ରଥଯାତ୍ରାରେ ଯୋଗ ଦିଅନ୍ତୁ, ସୋ that ଏଇ 50ତମ ରଥଯାତ୍ରା ଆଜିଠୁ ସବୁଠାରୁ ବଡ଼ ରଥଯାତ୍ରା ହେଇକି ବାହାରୁ ଆଉ ଗୋଟେ ସକ୍ସେସଫୁଲ୍ ଭାବରେ ସେ ରଥଯାତ୍ରାଟା ଜୁଲାଇ 1କୁ ହେଇପାରୁ।
ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସଫଳ ଅସ୍ତ୍ରୋପଚାର। ମୂତ୍ରାଶୟରୁ 1200 ଗ୍ରାମର ଏକ ପଥର ବାହାରି ସଫଳ ହୋଇଛି ଅସ୍ତ୍ରୋପଚାର। ଚିତ୍ରକୋଣ୍ଡା ଅଞ୍ଚଳର RC3 ଗାଁର 38 ବର୍ଷୀୟ ଦଶରଥ ଖିଲ ମୂତ୍ରାଶୟରେ ଯନ୍ତ୍ରଣା ଅନୁଭବ କରୁଥିଲେ। ବିଭିନ୍ନ ପ୍ରକାର ଔଷଧ ଖାଇବା ପରେ ମଧ୍ୟ ଭଲ ନ ହେବାରୁ ମାଲକାନଗିରିରେ ଡାକ୍ତରଙ୍କ ସହ ପରାମର୍ଶ କରିଥିଲେ। ଡାକ୍ତର ସପନ କୁମାର ଡିଣ୍ଡା ଦଶରଥଙ୍କ ମୂତ୍ରାଶୟରେ ଏକ ପଥର ରହିଥିବା ଜାଣି ତୁରନ୍ତ ଅସ୍ତ୍ରୋପଚାର କରିବାକୁ କହିଥିଲେ। ପରେ ଆନାସ୍ଥେସିଆ ଡାକ୍ତର ନିହାରଞ୍ଜନ ତ୍ରିପାଠୀଙ୍କ ସହ ସପନ କୁମାର ଡିଣ୍ଡା ଏହି ଅସ୍ତ୍ରୋପଚାର କରିଥିଲେ ଏବଂ ଅସ୍ତ୍ରୋପଚାର ପରେ ଦଶରଥଙ୍କ ମୂତ୍ରାଶୟରୁ 1200 ଗ୍ରାମର ଏକ ପଥର ବାହାରିଥିଲା। ଏବେ ଦଶରଥ ସୁସ୍ଥ ଥିବା ଡାକ୍ତର କହିଛନ୍ତି।
ପୁରୁଷ ଲୋକ ଆସିଥିଲେ, ଦୀର୍ଘ 10 ବର୍ଷ ହେଲାନି ପେଟ ବଥା ହେଇ ଆସିଥିଲା। ଆସିଲା ପରେ ଆମେ ତାର ପରୀକ୍ଷାପତ୍ର କରି ଜାଣିଲୁ ଯେ ଗୋଟେ ପଥର ଅଛି। ତେଣୁ ତାକୁ ଅପରେସନ୍ ପାଇଁ ପ୍ଲାନ୍ କଲୁ, ସେ ରାଜି ହେଇଗଲା। ପଥରଟି 1200 ଗ୍ରାମ ବାହାରିଛି ଆଉ ବହୁତ ଭଲ ଅପରେସନ୍ ହେଇଛି। ପେସେଣ୍ଟ ବହୁତ ଭଲ ଅଛି, ଏବେ ତ ରିକଭରି ହେଇଗଲାନି, ସେ ଖାଇବା ପିଇବା ବି ଆରମ୍ଭ କରିସାରିଲାନି।
କେନ୍ଦୁଝରରେ ଟ୍ରେନ୍ ଧକ୍କାରେ ମାଇ ହାତୀ ଏବଂ 2 ଶାବକ ମୃତ୍ୟୁ ଘଟଣାରେ ବନ ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଛି। କେନ୍ଦୁଝର ଡିଏଫ୍ଓ ଏବଂ ଆରସିସିଏଫ୍ ଘଟଣାର ତଦନ୍ତ କରୁଥିବା ବେଳେ ସିସିଏଫ୍ ଏହାର ମନିଟରିଂ କରୁଛନ୍ତି। ଉକ୍ତ ଅଞ୍ଚଳରେ ହାତୀଙ୍କ ଉପସ୍ଥିତି ନେଇ ରେଳ ବିଭାଗକୁ ସୂଚନା ଦିଆଯାଇଥିଲା। ତାଛଡ଼ା ସେହି ଅଞ୍ଚଳରେ ଟ୍ରେନ୍ର ଗତି 60 କିଲୋମିଟର ବେଗରେ ଗତି କରୁଛି। ସେହି ଅଞ୍ଚଳରେ ପୂର୍ବରୁ ବି ଟ୍ରେନ୍ ଧକ୍କାରେ ହାତୀଙ୍କର ମୃତ୍ୟୁ ହୋଇଛି। ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖାଯାଇ ସେହି ଅଞ୍ଚଳରେ ସୋଲାର ତାରବାଡ଼ ଲଗାଯିବ। ରେଳ ଲାଇନ୍ ପାର୍ଶ୍ୱରେ ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ଏହି ସୋଲାର ତାର ଲଗାଯିବ। ଏଥିପାଇଁ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ପିସିସିଏଫ୍ ଶଶି ପଲ୍ କହିଛନ୍ତି।
ଆମର ଲୋକାଲ ଡିଏଫ୍ଓ ଆଉ ଆରସିସିଏଫ୍ ଫିଲ୍ଡ ଲେଭେଲରେ ତଦନ୍ତ କରୁଛନ୍ତି। ସେ ତଦନ୍ତକୁ ଆମର ଯେଉଁ ଆମ ଅଫିସରେ ଯିଏ ଚିଫ୍ କନଜରଭେଟର ଅଛନ୍ତି, ସେ ତାକୁ ମନିଟର କରୁଛନ୍ତି। ଟ୍ରେନ୍ ପ୍ରାୟ 60 କିଲୋମିଟର ସ୍ପିଡ୍ ପାଖାପାଖି ଯାଉଥିଲା। ତା ଅର୍ଥ ଟ୍ରେନ୍ର ସ୍ପିଡଟା କମିଲା ନାହିଁ। ସୋ ଯାହା ବର୍ତ୍ତମାନ ଲାଗୁଛି, କିଛି ତାଙ୍କର ଲେଭେଲରୁ ଟ୍ରେନ୍ ଡ୍ରାଇଭରକୁ କମ୍ୟୁନିକେସନ୍ ଭିତରେ କିଛି ଅସୁବିଧା ହେଇଛି। ସୋ ତାଙ୍କ ଲେଭେଲରେ ବି ସେ ବି ତାକୁ ତଦନ୍ତ କରୁଛନ୍ତି।
ଜଗତସିଂହପୁର ଜିଲ୍ଲା ଚର୍ଚ୍ଚିକା ବଜାର କୋର୍ଟ ପରିସରରେ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ସ୍ଥିତ କେୟାର ହସ୍ପିଟାଲ ପକ୍ଷରୁ ଆୟୋଜିତ ଏହି ସ୍ୱାସ୍ଥ୍ୟ ଶିବିରରେ ବହୁ ଅଭିଜ୍ଞ ଡାକ୍ତର ଯୋଗଦେଇ ଆଇନଜୀବୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ମାଗଣା ଔଷଧ ବଣ୍ଟନ କରିଥିଲେ। ଜଗତସିଂହପୁର କୋର୍ଟର ପ୍ରାୟ 300ରୁ ଅଧିକ ଆଇନଜୀବୀ ଏହି ସ୍ୱାସ୍ଥ୍ୟ ସେବାରେ ଯୋଗ ଦେଇଥିଲେ।
ଏବଂ ଆମର ସମସ୍ତ ସଭ୍ୟମାନେ କମ୍ ସେ କମ୍ 250 ଖଣ୍ଡେ ପାଖାପାଖି ହେବେ। ବର୍ତ୍ତମାନ ଚାଲିଛି, ଆପଣମାନେ ଦେଖିପାରୁଥିବେ ଡାକ୍ତରମାନଙ୍କ, ଅଭିଜ୍ଞ ଡାକ୍ତରମାନେ ଯିଏ ଅଛନ୍ତି ଭୁବନେଶ୍ୱରର କେୟାର ହସ୍ପିଟାଲର ଡକ୍ଟର୍ସ, ତାଙ୍କରି ଆନୁକୂଲ୍ୟରେ, ଡକ୍ଟର ବି ବି ମହାନ୍ତିଙ୍କ ଆନୁକୂଲ୍ୟରେ ଏ ସମସ୍ତ କାର୍ଯ୍ୟକ୍ରମ ଚାଲିଛି।
ବିଭିନ୍ନ ସମୟରେ ଆମର ଓକିଲମାନେ କାର୍ଯ୍ୟବ୍ୟସ୍ତତା ଭିତରେ ବାହାରକୁ ଯାଇ ନିଜ ସ୍ୱାସ୍ଥ୍ୟ ବିଷୟରେ ସଚେତନ ରହନ୍ତି ନାହିଁ। ତେଣୁ ଆଜି ଯେଉଁ ପରିପ୍ରେକ୍ଷୀରେ ଆମେ ଆମ ନିକଟରେ ଭୁବନେଶ୍ୱରର ବିଭିନ୍ନ ଅଭିଜ୍ଞ ଡାକ୍ତରମାନଙ୍କୁ ପାଇଛେ, ନିଜ ପାଖରେ ପାଇଛେ, ତେଣୁ ସେଥିପାଇଁ ଏ ପଦକ୍ଷେପ ସୁନ୍ଦର ପଦକ୍ଷେପ। ଆୟୋଜକମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ।
କେୟାର ହସ୍ପିଟାଲ ତରଫରୁ ଓଡ଼ିଶା ସାରା ଏମିତି କ୍ୟାମ୍ପ ଆମେ କରୁଛୁ। ଯେହେତୁ ଜଜ୍ ମାନେ ଓ ଆଡ଼ଭୋକେଟ୍ ଭାଇମାନେ ସବୁ ରିକ୍ୱେଷ୍ଟ କଲେ, ଆମେ କ୍ୟାମ୍ପଟା ଏଠି କେୟାର ହସ୍ପିଟାଲ ତରଫରୁ କରୁଛୁ। ସେଥିପାଇଁ ଆମର ଡାଇବେଟିସ୍ ଡକ୍ଟର ଅଛନ୍ତି, ଅର୍ଥୋପେଡ଼ିକ୍ସ ଡକ୍ଟର ଅଛନ୍ତି, କାର୍ଡ଼ିଓଲୋଜି ଡକ୍ଟର ଅଛନ୍ତି ଆଉ ମେଡ଼ିସିନ ଡକ୍ଟର ବି ଅଛନ୍ତି।
ଭଦ୍ରକରୁ ପୁଣି ଧଳା ଜହର ଜବତ। ସହରରେ ପୋଲିସ ଏମ୍ଭି ଚେକିଂ ବେଳେ 20 ଗ୍ରାମ ଓଜନର ବ୍ରାଉନ୍ ସୁଗାର ଜବତ ହୋଇଛି। ଜବତ ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବ। ବିନା ହେଲମେଟ୍ରେ ଏକ ବାଇକ୍ ଯୋଗେ ଭଦ୍ରକ ଚରମ୍ପା ଅଞ୍ଚଳରୁ ସହର ଆସୁଥିବା ବେଳେ ଡାହାଣୀଗଡ଼ିଆ ନିକଟରେ ଏମ୍ଭି ଚେକିଂରେ ଧରାପଡ଼ିଥିଲେ ଅଭିଯୁକ୍ତ। ଏ ଘଟଣାରେ ଭଦ୍ରକ ପୋଲିସ ମଠସାହିର ସତ୍ୟଜିତ ପଣ୍ଡା ଏବଂ ଯାଜପୁର ଶ୍ରୀରାମପୁର ଗାଁର ସଞ୍ଜୟ ବେହେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବ୍ରାଉନ୍ ସୁଗାର ସହ ଅଭିଯୁକ୍ତଙ୍କ ନିକଟରୁ 50 ଗୋଟି ଖାଲି ପ୍ୟାକେଟ୍, 2ଟି ମୋବାଇଲ ଫୋନ୍ ଏବଂ ଗୋଟିଏ ବାଇକ୍ ଜବତ ହୋଇଛି।
ଡାହାଣୀଗାଡ଼ିଆ ଛକ ନିକଟରେ ଆମର ଟାଉନ ଥାନା ତରଫରୁ ଚେକିଂ ଆରମ୍ଭ କରାହେଇଥିଲା ଏବଂ ସେହି ସମୟରେ ଦୁଇ ଜଣ ଗୋଟିଏ ବାଇକ୍ରେ ଆସୁଥିଲେ। ସେମାନଙ୍କୁ ସେଠି ଇଣ୍ଟରସେପ୍ଟ କରାଯାଇଥିଲା। ତାଙ୍କୁ ତଲାସି ନେବାରେ ତାଙ୍କ ପାଖରୁ 20 ଗ୍ରାମ ବ୍ରାଉନ୍ ସୁଗାର, 50ଟି ବ୍ରାଉନ୍ ସୁଗାରର ପୁଡ଼ିଆ, 2ଟି ମୋବାଇଲ ଫୋନ୍ ଏବଂ ସେମାନେ ଯେଉଁ ଆସିଥିବା ବାଇକ୍ ଏସବୁକୁ ଜବତ କରାଯାଇଛି। ତା ସହିତ ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ ମଧ୍ୟ ଜବତ କରାଯାଇଛି। ସେମାନେ କେଉଁଠୁ ଏସବୁ ଜିନିଷ ଆଣିଥିଲେ ଏବଂ କେଉଁଠି ଡିସ୍ପୋଜାଲ କରିବାକୁ ଯାଉଥିଲେ, ଏସବୁ ବାବଦରେ ଆମେ ଅଧିକ ତଥ୍ୟ ସଂଗ୍ରହ ହେଇଛି ଏବଂ ତାକୁ ବି ଭିତ୍ତି କରିକି ଆମର ତଦନ୍ତ ଆଗକୁ ଅଗ୍ରସର ହେବ।
କୋଟିଆରେ ଆନ୍ଧ୍ର ସରକାରୀ ଅଧିକାରୀଙ୍କ ଅନୁପ୍ରବେଶ ଘଟଣା ପ୍ରତିକ୍ରିୟା ରଖିଲେ କୋରାପୁଟ ଜିଲ୍ଲାପାଳ। କହିଲେ କୌଣସି ପରିସ୍ଥିତିରେ ଅଟକିବନି ନେରେଡି ବାଲସାରେ ପାନୀୟ ଜଳ ପ୍ରକଳ୍ପ କାମ। ବିଶୃଙ୍ଖଳା କଲେ ଓଡ଼ିଶା ବି ନେବ ପଦକ୍ଷେପ। ନୂଆପଡ଼ା ଜିଲ୍ଲା ସିନାପାଲିରେ ଗାଡ଼ି ସାଇଡ୍ ଦେବାକୁ ନେଇ ଗୁଳିମାଡ଼। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ବାପ ପୁଅ ଗୁରୁତର। ଖଡ଼ିଆଳ ମିଶନ ମେଡିକାଲରେ ଭର୍ତ୍ତି। ଅଭିଯୁକ୍ତ ରାଜା ପାଣିଗ୍ରାହୀକୁ ଗିରଫ କଲା ପୋଲିସ। ରଥଯାତ୍ରା ପାଇଁ ଶ୍ରୀମନ୍ଦିର ପରିଚାଳନା ବୈଠକ ଆରମ୍ଭ। ନୀଳାଦ୍ରି ଭକ୍ତ ନିବାସରେ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବୈଠକ ଜାରି। ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା ପ୍ରସ୍ତୁତି ନେଇ ଆଲୋଚନା। ନୂଆପଡ଼ା ଜିଲ୍ଲା ସିନାପାଲି ରାବଣ ଛକରେ ବାପପୁଅଙ୍କୁ ଗୁଳିମାଡ଼। ଗାଡ଼ି ସାଇଡ୍ ଦେବା ଘଟଣାକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଛି। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ବାପପୁଅ ଗୁରୁତର ହୋଇଛନ୍ତି। ନୁନ ମେହେର ଏବଂ ତାଙ୍କ ପୁଅ ନବରଞ୍ଜନ ମେହେରଙ୍କୁ ଚିକିତ୍ସା ପାଇଁ ଖଡ଼ିଆଳ ମେଡିକାଲରେ ଭର୍ତ୍ତି କରାଯାଇଛି। ବ୍ରାହ୍ମଣପଡ଼ା ଗାଁର ରାଜା ପାଣିଗ୍ରାହୀ କାରରେ ସିନାପାଲି ବସ୍ଷ୍ଟାଣ୍ଡକୁ ଯିବାବେଳେ ବିପରୀତ ଦିଗରୁ ବାପପୁଅ ଆସୁଥିଲେ। ରାବଣ ଛକରେ ଗାଡ଼ି ସାଇଡ୍ ଦେବାକୁ ନେଇ ବାପପୁଅଙ୍କ ସହ ରାଜା ପାଣିଗ୍ରାହୀଙ୍କର ବଚସା ହୋଇଥିଲା। ବଚସାରୁ ରାଜା ଉତ୍କ୍ଷିପ୍ତ ହୋଇ ବାପପୁଅଙ୍କୁ 2 ରାଉଣ୍ଡ ଫାୟାରିଂ କରିଥିଲେ। ପୋଲିସ ତଦନ୍ତ କରିବା ପରେ ରାଜା ପାଣିଗ୍ରାହୀକୁ ଗିରଫ କରାଯାଇଛି।
ଫୋଟା ସାଇଡ୍ ଦେବ କିଛି ଦୁଶ୍ମନ ରାଜା ଉର୍ଫ କିଛି କିଛି କାମ ନାହିଁ ସାର୍। ମୁଁ ତାକୁ ଚିହ୍ନି ବି ସାର୍। କହିଲା ବାବା ମୁଁ ଟିକେ ଗଲା, ମୁଁ ଟିକେ ଛଡ଼େଇଗଲି। ଛଡ଼େଇଗଲା କି ସେମାନେ ସେ ଭାବିଲା ନିଜେ ଆମକୁ ମାରୁଛନ୍ତି।
ମୋର ତ ଭୁଲ ନାଇଁ ଭାଇ, ତମେ ମଝିରେ ରଖିଦେଇଛ ଗାଡ଼ି ଆର୍ ମୋର କ୍ୟା ଭୁଲ ବୋଲଛ? ତମେ ଉତରିକରି ଭାव କରି ଆସିଛ ବୋଲି ସେନୁ କହିଲା କି ତ ଫାଇଟ୍ ବାଇଟ୍ ପିଟିଲା। ଏଇଟା ଫାଇଟ୍ ପିଟିଲା କି 2 ଦିନ ଫାଇଟ୍ ଦେଲା ମକେ। ସେନୁ ବାବୁ ଥିଲା, ବାବୁ ଛଡ଼େଇ ଦେଲା, ତମେ ଯାହା ଭାଗ ଭାଗ ବୋଲିକିରି। ଗାଡ଼ିନୁ ପିସ୍ତଲ ବାହାର କଲା ଆର୍ ତ ବାବୁ ଫାୟାରିଂ କରିଦେଲା। କେଁ ହେଲା କେଁ ହେଲା ବୋଲି ମୁଁ ବାବୁକୁ ଧରିଗଲି ଯେ ମକେ ଫାୟାରିଂ କରିଦେଲା।
इंजरी दो बुलेट वुंड इंजरी है और एक एंट्री एग्जिट वुंड दोनों प्रेजेंट है और एक सिर्फ एंट्री वुंड प्रेजेंट है, ठीक है। तो और जो हमारे सीनियर डॉक्टर ने देखा है उनको, ऑर्थोपेडिशियन है, वो और कंडीशन बताएंगे। जनरल कंडीशन ठीक है वैसे अभी।
ଆକ୍ୟୁଜ୍ ଯେତେବେଳେ ଫେରାର ହେଇଛି, ଆମେ ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କଲୁ ଆମର ଯେଉଁ ଗରିଆବନ୍ଦ ଜିଲ୍ଲା ପୋଲିସକୁ। ସେଠି ଏସ୍ପି ସାର୍ ତାଙ୍କର ଯେଉଁ ଥିଲେ, ଗରିଆବନ୍ଦ ଏସ୍ପି ସାର୍, ସେ ତାଙ୍କର ଗୋଟେ ସ୍ପେଶାଲ ଟିମ୍ ବି ଫର୍ମେସନ୍ କଲେ। ଆମର ସିନାପାଲି ପୋଲିସ ଆଉ ଆମର ଗରିଆବନ୍ଦ ପୋଲିସ ଆଉ ବୋଡେନ ପୋଲିସ ସବୁ ମିଶିକି ଆମେ ତାକୁ ଆକ୍ୟୁଜକୁ ଆପ୍ରେହେଣ୍ଡ କରୁଛୁ। ଏବେ ଯେହେତୁ ତାଙ୍କର ଜୁରିଡିକ୍ସନରେ ଗୋଟେ ହେଇଛି, ସେମାନେ ଆଗ ଗୋଟେ କେସ୍ କରୁଛନ୍ତି। ସେମାନେ ଗୋଟେ 25 26 ଆର୍ମସ ଆକ୍ଟରେ ସେଠି ସେମାନେ ଫରୱାର୍ଡ଼ କରିବେ ତାକୁ। ଆଉ ଆମେମାନେ ବି ଏଠି ଗୋଟେ କେସ୍ କରୁଛୁ, ଯେଉଁଟାକି 125 ନମ୍ବର ସିନାପାଲି ନମ୍ବର କେସ୍, ଯେଉଁଟାକି 307, 325 ଆଉ ଆମର 25 26 ଆର୍ମସ ଆକ୍ଟରେ ହେବ। ଆମେ ସେଥିରେ ତାକୁ ରିମାଣ୍ଡ ଦେବୁ।
ବଜାରରେ ଆମ୍ବ ଅଭାବ। ଗତବର୍ଷ ଅପେକ୍ଷା ଏଥର କମ୍ ହୋଇଛି ଆମ୍ବ। ପରିବର୍ତ୍ତିତ ପାଣିପାଗ ଯୋଗୁଁ ଆମ୍ବ ଫଳି ନଥିବା ଦ୍ୱାରା ଅଧିକାଂଶ ଆମଦାନୀ ରାଜ୍ୟ ବାହାରୁ ହେଉଛି। ବିଶେଷକରି ବାଇଗଣପଲ୍ଲୀ, ସୁନ୍ଦରୀ ଆମ୍ବ ପାଇଁ ଆନ୍ଧ୍ରପ୍ରଦେଶ ଉପରେ ନିର୍ଭର କରିବାକୁ ପଡୁଛି। କଟକ ବଜାରକୁ ରାଜ୍ୟ ଭିତରୁ 30ରୁ 40% ଆମ୍ବ ଆସୁଥିବା ବେଳେ ଆନ୍ଧ୍ରପ୍ରଦେଶ, ବନାରସ, ନାସିକରୁ 60ରୁ 70% ଆମ୍ବ ଆସିଥାଏ। ତେବେ କେବଳ ଢେଙ୍କାନାଳ ଜିଲ୍ଲାରୁ 30% ଆମ୍ରପଲ୍ଲୀ ଆମ୍ବ କଟକ ବଜାରକୁ ଆସିଥାଏ, କିନ୍ତୁ ତାହା ବି ଏଥର ନାହିଁ। ସେଥିପାଇଁ ଦର ମଧ୍ୟ ବହୁତ ଉଚ୍ଚା ରହିଛି।
ଏଠି ଆମ ଲୋକାଲର 30-40% ଅତ୍ୟଧିକ ହେଲେ ମେକଅପ୍ କରେ, ବାକି 60-70% ଆମେ ବାହାର ରାଜ୍ୟ ଉପରେ ନିର୍ଭର କରୁ। ଆନ୍ଧ୍ରରୁ ଆସେ ଅବିକା ଟାଇମ୍ଟା, ତାପରେ ଦିଲ୍ଲୀ, ବନାରସ ଫନାରସ ହେଇକିରି ଆସେ, ଯେଉଁ ଲେଙ୍ଗଡ଼ା କୁହନ୍ତୁ, ଦୋସରୀ କୁହନ୍ତୁ, ଏସବୁ। ବର୍ତ୍ତମାନ ବାଇଗଣପଲ୍ଲୀଟା ବି ତାଙ୍କର ବି ପ୍ରଡକ୍ସନ୍ କମ୍ ଅଛି, କାହିଁକିନା ଯେଉଁଭଳି ଭାବରେ ଆମ୍ବ ଆସି ଏଠି ବିକ୍ରି ହୁଏ, ସେଭଳି ଦାମଟା ବହୁତ ରହିଲାଠୁ ବିକ୍ରି ବି କମ୍ ରହୁଛି।
ପରବର୍ତ୍ତୀ ଖବରକୁ ଆସିବା। ବଲାଙ୍ଗୀର ଆରଟିଓ ଅଫିସ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍, ମିନି ଟ୍ରକ୍, ଇନୋଭା ଏବଂ ଏକ ବାଇକ୍ ପଛକୁ ପଛ ଧକ୍କା ହୋଇଛି। ରାସ୍ତା ଉପରେ ଶୋଇବା ଗାଈକୁ ବଞ୍ଚାଇବାକୁ ଯାଇ ହୋଇଥିଲା ଦୁର୍ଘଟଣା। ଫଳରେ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ଗୁରୁତର ଦୁଇ ଜଣ ହେଲେ ଚିତ୍ତ ମହାନ୍ତି, ସୋନୁ କୁମାର ନାୟକ ଏବଂ ସେମାନଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକ ହେଲେ ବରଗଡ଼ ଜିଲ୍ଲାର ଶ୍ରୀକାନ୍ତ ବାଗ। ଦୁର୍ଘଟଣା ପରେ ଦୁଇ ଡ୍ରାଇଭର ଟାଉନ ଥାନାରେ ଅଟକ ଅଛନ୍ତି ଏବଂ ଅଧିକ ତଦନ୍ତ ଜାରି ରହିଥିବା ଏସ୍ଡିପିଓ ସୂଚନା ଦେଇଛନ୍ତି।
407 ଗାଡ଼ି ଆଉ ଇନୋଭା, ଗୋଟେ ମୋଟରସାଇକେଲ ଆଉ ଗୋଟେ ଟ୍ରକ୍ ଭିତରେ ଗୋଟେ ଗାଈ କ'ଣ ଆସିଗଲା ସାମ୍ନାକୁ। ତ ତାରି ଉପରେ ସେ ଯେଉଁ ଆକ୍ସିଡେଣ୍ଟ ବାଲା, ଏ ଯେଉଁ 407 ବାଲା ଆଗକୁ ବଢ଼ାଇ ଦେଲା ପରେ ଗୋଟେ ଜଣେ ଲୋକ ମରିଯାଇଛି, ଯେଉଁ ମୋଟରସାଇକେଲ ରାଇଡର ତ ଥିଲା। ପଚରା ଉଚରା ସବୁ କରାହେଉଛି, କ୍ଲିୟର କଲା ପରେ ଯାହାର ଭୁଲ ଥିବ ସେଇ ହିସାବରେ ତାକୁ କାର୍ଯ୍ୟାନୁଷ୍ଠାନ ନିଆହେବ।
ଆନ୍ତର୍ଜାତୀୟ ଆତଙ୍କବାଦ ବିରୋଧୀ ଦିବସ ଅବସରରେ ପଥପ୍ରାନ୍ତ ନାଟକ। ଦେଶର ଅଖଣ୍ଡତା ବଜାୟ ରଖିବା ସହ ସମ୍ପ୍ରଦାୟ ବିରୋଧୀ ଭାବନା ମୂଳରୁ ନାଶ କରିବା ଲାଗି କଟକ ଏସ୍ସିବି ମେଡିକାଲ କଲେଜ ପରିସରରେ ପଥପ୍ରାନ୍ତ ନାଟକ ଆୟୋଜନ କରିଛନ୍ତି ଛାତ୍ର ସଂସଦ। ଏହି ନାଟକରେ ୟୁଜି ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିବା ସହ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଦେଶାତ୍ମବୋଧକ ବାର୍ତ୍ତା ଦେଇଛନ୍ତି।
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଭାରତକୁ ଆମେ ଆତଙ୍କବାଦରୁ ମୁକ୍ତ, ଉଗ୍ରବାଦରୁ ମୁକ୍ତ, ଧର୍ମବାଦ, ସାମ୍ପ୍ରଦାୟିକତାରୁ ମୁକ୍ତ କରିବା ପାଇଁ ନିଜ ନିଜ ଲେଭେଲରେ ଯାହା ହେଇପାରିଲା ସେଥିପାଇଁ ଗୋଟେ ଛୋଟ ନୁକ୍କଡ଼ ନାଟକ ଚେଷ୍ଟା କଲୁ। ୟା ମାଧ୍ୟମରେ ଆମେ ଲୋକଙ୍କୁ ସୂଚନା ଦେବାକୁ ଚାହୁଁଛୁ ଯେ ଆମେ ହିନ୍ଦୁ, ମୁସଲିମ, ଶିଖ, ଇସାଇ, ଜୈନ, ବୁଦ୍ଧ, ଯେତେ ଧର୍ମ, ଯେତେ ଜାତି, ଧର୍ମ, ବର୍ଣ୍ଣ, ଜାତି ନିର୍ବିଶେଷରେ ଆମେ ସମସ୍ତେ ଗୋଟେ ଭାରତୀୟ, ଗୋଟେ ଭାରତ ମାତାର ସନ୍ତାନ। ଆମେ ସମସ୍ତେ, ଆମେ ସମସ୍ତଙ୍କୁ ଏଇଭଳିଆ ହିଁ ପ୍ରେମ ଓ ନିଷ୍ଠା ସହିତ ରହିବା କଥା। ଏଇଟା ହିଁ ଆମର ମୁଖ୍ୟ ମେସେଜ।
ଖୋର୍ଦ୍ଧା ରାଜସୁନାଖଳାରେ ଇ ବାଇକ୍ ସୋରୁମ୍ ଉଦ୍ଘାଟିତ ହୋଇଛି। ଏହାକୁ ରଣପୁର ତହସିଲଦାର ଯୁଗଳ କିଶୋର ମିଶ୍ର ଏବଂ ବୋଲଗଡ଼ ତହସିଲଦାର ସନ୍ତୋଷିନୀ ଦାସ ଉଦ୍ଘାଟନ କରିଥିଲେ। ପେଟ୍ରୋଲ ଡିଜେଲ ଦର ବୃଦ୍ଧି କାରଣରୁ ଆଗାମୀ ଦିନରେ ଇ ବାଇକ୍ ବହୁଳ ଭାବେ ବ୍ୟବହୃତ ହେବ। ଏହା ପରିବେଶ ଏବଂ ଶବ୍ଦ ପ୍ରଦୂଷଣକୁ ରୋକିବା ସହ ସ୍ୱଳ୍ପ ଗତିସମ୍ପନ୍ନ ହୋଇଥିବାରୁ ଦୁର୍ଘଟଣାର ଆଶଙ୍କା କମ୍ ରହିବ ବୋଲି ଉଭୟ ତହସିଲଦାର ମତ ରଖିଥିଲେ। ବୋଲଗଡ଼, ବେଗୁନିଆ, ରଣପୁର ତଥା ଭାପୁର ଆଦି ଚାରିଟି ବ୍ଲକର ବ୍ୟବସାୟିକ ପେଣ୍ଠସ୍ଥଳ ରାଜସୁନାଖଳାରେ ପ୍ରଥମେ ଏହି ଇ ବାଇକ୍ ସୋରୁମ୍ଟି ନିଶ୍ଚିତ ଭଲ ବ୍ୟବସାୟ କରିବା ସହ ଗ୍ରାହକମାନଙ୍କୁ ବିକ୍ରି ପରବର୍ତ୍ତୀ ସେବା ଯୋଗାଇ ଦେବ ବୋଲି ସୋରୁମ୍ ମାଲିକ କହିଛନ୍ତି।
ଅନୁଭବ କରୁଛି। ଏଇ ଗାଡ଼ି ଆକ୍ଚୁଆଲି ସମସ୍ତଙ୍କ ପାଇଁ ଉପକୃତ ହେବ। ଆଜିକାଲି ଯେଉଁଟା ଦରଦାମ ହେଲାଣି ଡିଜେଲ ବା ପେଟ୍ରୋଲ, ସେଇଟା ସମସ୍ତଙ୍କ ପାଇଁ ସୁବିଧାଜନକ ହେବ ଏବଂ ଯେଉଁ ଆମର ଶବ୍ଦ ପ୍ରଦୂଷଣ ବା ବାୟୁମଣ୍ଡଳ ପ୍ରଦୂଷଣ କିଛି ମାତ୍ରାରେ ହ୍ରାସ ପାଇବ।
ଗୋ ସୁରକ୍ଷାକାରୀଙ୍କ ଉପରେ ଗୋରୁ ମାଫିଆଙ୍କ ଗୁଳିମାଡ଼ ଘଟଣାରେ 11 ଜଣଙ୍କୁ ଗିରଫ କଲା ପୋଲିସ। ଏଥିସହିତ ତିନିଟି ବୋଲେରୋ ଗାଡ଼ିକୁ ଜବତ କରିଛି ପୋଲିସ। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା 49 ନମ୍ବର ଜାତୀୟ ରାଜପଥ ବେଗୁନିଆ ଟୋଲଗେଟ୍ ନିକଟରେ ଘଟିଛି ଗୁଳିକାଣ୍ଡ। ଆଜି ଭୋର ସମୟରେ କିଛି ଗୋ ଚାଲାଣକାରୀ ଟ୍ରକ୍ରେ ବେଆଇନ କୋଲକାତା ଅଭିମୁଖେ ବେଆଇନ ଭାବେ ଗୋ ଚାଲାଣ କରୁଥିବା ଖବର ପାଇ କଟକ ଶାଖାର ଦେବସେନା ଏବଂ ବଜରଙ୍ଗ ଦଳର ଗୋ ସୁରକ୍ଷାକର୍ମୀ କେନ୍ଦୁଝରରୁ ପିଛା କରି ବେଗୁନିଆ ଟୋଲଗେଟ୍ ନିକଟରେ ଗାଡ଼ିକୁ ଅଟକାଇଥିଲେ। ଏହି ସମୟରେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ସେପଟେ ବୋଲେରୋରେ ଥିବା ଗୋରୁ ମାଫିଆମାନେ ଗୋ ସୁରକ୍ଷାକର୍ମୀଙ୍କ ଉପରକୁ ଅତର୍କିତ ଗୁଳିଚାଳନା କରିଥିଲେ। ଏଥିରେ ଜଣଙ୍କର ହାତରେ ଗୁଳି ବାଜିଥିବା ବେଳେ ଅନ୍ୟ ଜଣଙ୍କ ଗୋଡ଼ରେ ଗୁଳି ବାଜିଛି। ଗୁରୁତରଙ୍କୁ ପ୍ରଥମେ ଯଶୀପୁର, ପରେ ବାରିପଦାକୁ ସ୍ଥାନାନ୍ତର କରାଯାଇଛି। ସେପଟେ ସୁଲେଇପାଟ ବାଦାମ ପାହାଡ଼ ଦେଇ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ରାଜ୍ୟକୁ ଖସି ପଳାଇବାକୁ ଚେଷ୍ଟା କରୁଥିବା ବେଳେ 11 ଜଣ ଦୁର୍ବୃତ୍ତଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ଏନେଇ କରଞ୍ଜିଆ ଏସ୍ଡିପିଓ ସୂଚନା ଦେଇଛନ୍ତି।
ଟ୍ରକ୍ରୁ ବି ଓହ୍ଲେଇଛନ୍ତି, ପ୍ଲସ୍ ସ୍କର୍ପିଓରେ ଆସିଥିଲେ। ତାପରେ ଆମର ରେନଲ୍ଡ ଯେଉଁ ଡଷ୍ଟର, ସେ ଗାଡ଼ିରେ ବି ଆସିଥିଲେ। ୱାଗନର ଗୋଟେ ଆସିଥିଲା। ଏମିତି ହେଇକିରି ଆସିଥିଲେ।
ସ୍ଥାନୀୟ ଜନସାଧାରଣ କେତେ ଜଣ ଥିଲେ?
ଆମେ ସେଠି ଥିଲୁ 20-22 ଜଣ। ଆମେ ଯେଉଁ ପିଲା ଆସିଥିଲୁ, ଆମ ବଜରଙ୍ଗ ଦଳ, ଶିବସେନାର ଇଏ, ଆମେ 20-22 ଜଣ ସଦସ୍ୟ ଆସିଥିଲୁ। ଆସିଲା ପରେ ସେମାନେ ହଠାତ୍ ଓହ୍ଲେଇଲେ ତ ଫାୟାର କଲେ।
ଆମେ ତ ଯେତେବେଳେ ଅଟକେଇଲେ ଭାଇମାନେ, ସେମାନଙ୍କୁ ଟୋଟାଲ୍ ସେମାନେ ସବୁ ଥିଲେ, ତାଙ୍କ ଯେଉଁ ଏସ୍କର୍ଟ ଟିମ୍ ଯେତିକ ଥିଲେ, ସେମାନେ ଅନାଦୁନିଆ ମାନେ ପିସ୍ତଲ ଫାୟାରିଂ ବହୁତ କଲେ।
ନିହାତି 30-40 ରାଉଣ୍ଡ ଗୁଳି ଫାୟାରିଂ କରିଛନ୍ତି। ତାପରେ ଆମେ ପୋଲିସକୁ ଫୋନ୍ କରିକି ଜଣାଇଲୁ, ତାପରେ ସେମାନେ ଆସିଲେ। ଆଉ
ଆମର ମାନ୍ୟବର ଏସ୍ପି ମୟୂରଭଞ୍ଜ ନିଜେ ତଦାରଖ କରୁଛନ୍ତି। ରାଇରଙ୍ଗପୁର ସବ୍ ଡିଭିଜନ ଏବଂ କରଞ୍ଜା ସବ୍ ଡିଭିଜନର 4-5ଟି ଟିମ୍ ହେଇକି ଅତର୍କିତ ଆମର ଚଢ଼ାଉ ଜାରି ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ଆମର 11 ଲୋକ ଆମେ ଧରିବାର ସଫଳ ହେଇଛୁ। ମାନ୍ୟବର ଏସ୍ପିଙ୍କ ତତ୍ତ୍ୱାବଧାନ, ଡାଇରେକ୍ଟ ତତ୍ତ୍ୱାବଧାନ ଚାଲିଛି ଏବଂ 4ଟି ବୋଲେରୋ, ଗୋଟେ ସ୍କର୍ପିଓ ଏବଂ ଗୋଟେ ବଡ଼ ଗାଡ଼ି ଧରାହେଇଛି ଏବଂ କିଛି ଗୋଳା ମାନେ କିଛି ଗୋଳାଗୁଳି ମଧ୍ୟ ଜବତ କରାହେଇଛି। ବର୍ତ୍ତମାନ ତଦନ୍ତ ଚାଲିଛି। ଆମେ ଆସିଛୁ ଭିକ୍ଟିମମାନଙ୍କୁ ଦେଖିବା ପାଇଁ ଏବଂ ତାଙ୍କ ପାଖରୁ ଏଫଆଇଆର୍ କରିବୁ ଏବଂ ତ୍ୱରିତ ପଦକ୍ଷେପ ଗ୍ରହଣ କରାଯିବ।
ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ମୋତିଗାଁ ନିକଟରେ ସଡ଼କ ଦୁର୍ଘଟଣା। ଚିପ୍ସ ବୋଝେଇ ଟିପର ସହ ସାମ୍ନାପଟ ଆସୁଥିବା ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଛି। ଖବର ପାଇ ଡାବୁଗାଁ ପୋଲିସ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ କରୁଛି। ଖୋର୍ଦ୍ଧା ଜିଲ୍ଲା କଲ୍ୟାଣ ମଣ୍ଡପରେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନର ଚତୁର୍ଥ ବାର୍ଷିକ ଅଧିବେଶନ ଅନୁଷ୍ଠିତ ହୋଇଛି। ମଜଦୁର ସଂଘ ବିଏମ୍ଏସ୍ ସହଯୋଗରେ ଅନୁଷ୍ଠିତ ଏହି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ଆଲୋଚନା ହୋଇଛି। ଆଗାମୀ ଦିନରେ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରିବା ସହ ସର୍ବନିମ୍ନ ଦରମା 18,000 ଟଙ୍କା ଏବଂ ଅବସରକାଳୀନ ଅର୍ଥ ବାବଦକୁ 5 ଲକ୍ଷ ପ୍ରଦାନ କରିବାକୁ ଦାବି ହୋଇଛି।
କନଫରେନ୍ସ ମାଧ୍ୟମରେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଆମେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ, ଚାହେ ସେ କେନ୍ଦ୍ର ସରକାର ହୁଅନ୍ତୁ, ଚାହେ ସେ ରାଜ୍ୟ ସରକାର ହୁଅନ୍ତୁ, ଅଙ୍ଗନବାଡ଼ି ୱାର୍କର 47 ବର୍ଷ ଧରିକି କାମ କଲା ପରେ ୟାକୁ ସ୍କିମ୍ ଏବଂ ସ୍କିମ୍ ନ ରଖିକି ୟାକୁ ରେଗୁଲାର କରାଯାଉ। ଅଙ୍ଗନବାଡ଼ି ୱାର୍କରଙ୍କୁ ଏକ ଲମସମ୍ ଆମାଉଣ୍ଟ ଏବଂ ରିଟାୟାରମେଣ୍ଟ ବେନିଫିଟ୍ 5 ଲକ୍ଷ ଟଙ୍କା ଆଉ ପେନସନ୍, ନ୍ୟାସନାଲ୍ ପେନସନ୍ 3ରୁ 5 ହଜାର ଟଙ୍କା ପ୍ରତ୍ୟେକ ମାସରେ ମିଳାଯାଉ।
ଯେଉଁଟା ଗରିବ ଆଦିବାସୀ ଲୋକଟା, ସେ ସକାଳୁ କ୍ଷତି ଖଟିବାକୁ ଯାଉଛି, ଆସୁଛି ସନ୍ଧ୍ୟାବେଳକୁ, ତେଣୁ ସିଏ ବି ତ ନେଇପାରିବ ନା, ତାକୁ ବି ଆମକୁ ଶୁଖିଲା ଦେବାକୁ ପଡ଼ିବ। ସରକାର ଏଥିରେ ରାଜି ହେଉନାହାନ୍ତି। ଯଦି ଶୁଖିଲା ଦେବା କଥା କହିବେ ଆମେ ଦେବୁ, ନଚେତ ଆମ ସରକାର ଆମ ସହିତ ଆଦୌ ଆଲୋଚନା ବି କରୁନାହାନ୍ତି। ଯଦି ଏଇଟାକୁ ସରକାର ଜାରି ରଖନ୍ତି, ଆଗାମୀ ଦିନରେ ଆମେ ଅନିର୍ଦ୍ଦିଷ୍ଟ କାଳ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ।
ବଲାଙ୍ଗୀର ଜିଲ୍ଲାର ଦୁଇଟି ମୂଲ୍ୟାୟନ କେନ୍ଦ୍ରରେ ମାଟ୍ରିକ ପରୀକ୍ଷା ଖାତା ଦେଖା ଚାଲିଛି। ବଲାଙ୍ଗୀର ସହରର ପୃଥ୍ୱୀରାଜ ହାଇସ୍କୁଲ ଏବଂ ଟିଟଲାଗଡ଼ର ବଏଜ୍ ହାଇସ୍କୁଲରେ ଖାତା ଦେଖା ହେଉଛି। ପ୍ରତ୍ୟେକ ମୂଲ୍ୟାୟନ କେନ୍ଦ୍ରରେ ଶିକ୍ଷକ, ଶିକ୍ଷୟିତ୍ରୀ, ସ୍କ୍ରୁଟିନାଇଜର ଆଦି ଅଛନ୍ତି। ବଲାଙ୍ଗୀର ଜିଲ୍ଲାରେ ପ୍ରଚଣ୍ଡ ଖରା ହେଉଥିବାରୁ କେନ୍ଦ୍ରରେ ପିଇବା ପାଣି ଏବଂ ଓଆର୍ଏସ୍ ପାଉଡର ଆଦିର ବ୍ୟବସ୍ଥା କରାଯାଇଛି।
ଆମର DO sir ଆଉ କ୍ୟାମ୍ପ ଅଫିସର ସବୁ ଆସିକି ତାଙ୍କୁ ଟ୍ରେନିଂ ମଧ୍ୟ ଦେଇଛନ୍ତି, କି ପ୍ରକାର ଭ୍ୟାଲୁଏସନ୍ ହେଇପାରିବ, ଯେଉଁଟାକି ଆମକୁ ପୂର୍ବରୁ ବୋର୍ଡ଼ରୁ ମଧ୍ୟ ଆମକୁ ସେଇଥିପାଇଁ ବ୍ରିଫିଂ କରାହେଇଥିଲା। ଆଉ ସେଇ ଅନୁସାରେ ତାଙ୍କର ମିଟିଂ ମଧ୍ୟ କାଲି ସରିଯାଇଛି ଏବଂ ଚିଫ୍ ମାନେ ମଧ୍ୟ ତାଙ୍କର ଆସିଷ୍ଟାଣ୍ଟ ଏକ୍ଜାମିନର ମାନଙ୍କୁ କାଲି ମିଟିଂ ମଧ୍ୟ କରିସାରିଛନ୍ତି, କେମିତି ମୂଲ୍ୟାଙ୍କନ କରି ସେମାନେ କରିବେ।
ତେଣୁ ଆଶା କରିବା ନିର୍ଭୁଲ ମୂଲ୍ୟାଙ୍କନ ହେବ ବୋଲି।
ନିଶ୍ଚିତ ଭାବରେ ସାର୍, ଆମେ ଯଥାସମ୍ଭବ ଟ୍ରାଏ କରୁଛୁ, ନିର୍ଭୁଲ ଭାବରେ ଆମେ କରିବୁ। ସେଥିପାଇଁ ସମସ୍ତଙ୍କୁ ସବୁ ପ୍ରକାର ଆୱେୟାର ମଧ୍ୟ କରାଯାଇଛି। ଖରାରେ ବି ତ ଆମକୁ କାମ କରିବାକୁ ପଡ଼ିବ, କିନ୍ତୁ ଆମେ ସେଥିପାଇଁ ପାଣିର ସଫିସିଏଣ୍ଟ ଥଣ୍ଡା ପାଣିର ବ୍ୟବସ୍ଥା କରୁଛୁ, ORS powder ମଧ୍ୟ ରଖୁଛୁ। ଯେତେବେଳେ ଯଦି ବାଇଚାନ୍ସ କାହା ଦେହ ଖରାପ ହେଲା, ଆମେ ସେଟାକୁ ପ୍ରୋଭାଇଡ଼ କରିବୁ ଏବଂ ତଳ ରୁମ୍ ମାନଙ୍କରେ ଆମେ ପରୀକ୍ଷା ବ୍ୟବସ୍ଥା କରୁଛୁ, ଯେତେ ଦୂର ସମ୍ଭବ ହେଉଛି ଖରାରୁ ଟିକେ ଥଣ୍ଡା ରହିବା ପାଇଁ।